ତ ଫରମାଇଶ ବହୁତ ଅଲଗା ଅଲଗା ଥାଏ, କିନ୍ତୁ ମୋର ହିଁ ଗୀତ ଗୁଡ଼ା ସେ ସ୍ପେଶାଲି ମତେ କୁହେ ଗାଇବା ପାଇଁ। ମୋର ଗୋଟେ ସରସ୍ୱତୀ ମାଙ୍କ ପାଇଁ ଗୋଟେ ଗୀତଟେ ଅଛି।
ଆଜି ହିଁ ସରସ୍ୱତୀ ପୂଜା।
ଆଜି ସରସ୍ୱତୀ ପୂଜା, ପ୍ଲିଜ ଯଦି
ଏକ୍ଜାକ୍ଟଲି, ଆଜି ସରସ୍ୱତୀ ପୂଜା, ଆଣ୍ଡ ସିଏ ସବୁବେଳେ ସେ ଗୀତ ହିଁ ମତେ କୁହେ କି ତୁ ସେଇଟା ଗା। ଆଣ୍ଡ ଠାକୁର ଘରେ ଥିଲା ଟାଇମରେ କି ଯାହା ବି ଯେତେବେଳେ ବି ଏମିତି ଖାଲି ଟାଇମରେ ବସିଥିବୁ, ତ ତାର ସେଟା ଗୋଟେ ଫରମାଇଶ ଥାଏ।
ସୋ ଆମର ବି ଫରମାଇଶ ସେଟା, ଦର୍ଶକ ବି ସେୟା ଚାହୁଁଥିବେ।
ମାନେ ଯୋଉମାନେ ପୂଜା କରୁଥିବେ ବର୍ତ୍ତମାନ, ପୁଷ୍ପାଞ୍ଜଳି ଦଉଥିବେ, ନିହାତି କାମରେ ଆସିବ।
ହଁ, ସିଓର। ତୁମ ସଙ୍ଗୀତରୁ ସୃଷ୍ଟି ପୃଥିବୀ ମା, ସୃଷ୍ଟି ପୃଥିବୀ ସେହି ସଙ୍ଗୀତର, ତୁମେ ଆଦି ଦେବୀ ମା, ତୁମେ ଆଦି ଦେବୀ। କୃପା କର ମୋତେ ହେ ମା ଶାରଦେ, କୃପା କର ମୋତେ ହେ ମା ଶାରଦେ, ପୂଜୁଥିବି ତୁମ ଛବି, ତୁମେ ଆଦି ଦେବୀ ମା, ତୁମେ ଆଦି ଦେବୀ, ତୁମେ ଆଦି ଦେବୀ ମା, ତୁମେ ଆଦି ଦେବୀ। ମୁଁ ମାନେ ମୋର ଜନ୍ମ ହେଉଛି in Assam.
Okay.
ଆଚ୍ଛା।
I am brought up here, but ଜନ୍ମ ହେଇଛି ସେଠି। ତ ଆସାମରେ ଯେହେତୁ ଜନ୍ମ ହେଇଛି, ସେଠି ଯିଏ ରିଲେଟିଭ ଆମର ଥିଲେ, ଆସ ପଡ଼ୋଶ ମାନେ, ନେବର ମାନେ, ସେମାନେ ହିଁ ନାଁ ଦେଲେ, ଚୁଜ୍ କଲେ କି ଆସମା is the best.
Okay, show ଯେମିତି ଆପଣଙ୍କ ଆସାମରେ ଜନ୍ମ ହେଇଥିଲା କହିଲେ, ତ ଏଜୁକେସନ କୋଉଠି ଥିଲା? ଆସାମରେ ନା ସବୁ ଆସି ଭୁବନେଶ୍ୱରରେ, ଓଡ଼ିଶାରେ?
ନାଇଁ, ଓଡ଼ିଶାରେ, ଭୁବନେଶ୍ୱରରେ।
ସୋ ଯୋଉ ଲୋକମାନେ ଆପଣଙ୍କର ନାଁ ଦେଇଥିଲେ, ସେମାନଙ୍କ ପାଖକୁ କେତେବେଳେ ମୌକା ମିଳିଛି ଯିବାର?
Actually I am very unlucky କି ମୁଁ କେବେ ଆଜି ପର୍ଯ୍ୟନ୍ତ ଯାଇପାରିନି ତାଙ୍କ ପାଖକୁ, ବଟ୍ ଯିବାର ବହୁତ ଇଚ୍ଛା ଅଛି।
ତାହେଲେ
ଏବେ ତ ପାପା ବି ନର୍ଥ ଇଷ୍ଟରେ ହିଁ ରହୁଛନ୍ତି, ବଟ୍ ମୁଁ ପାପାଙ୍କୁ ସବୁବେଳେ କୁହେ କି ଭେକେସନରେ ମତେ ଆସାମ ନେଇକି ଚାଲ, ମୁଁ ଅଗେନ୍ ଯିବି because ସେଠିକାର ଏତେ ବ୍ୟୁଟିଫୁଲ ଏନଭାରମେଣ୍ଟ।
ଆଣ୍ଡ ସେ
ଆପଣ ମାନେ ଲାଇଫରେ ବହୁତ କଥା ଆରମ୍ଭ ହୁଏ, ବଟ୍ ଆପଣଙ୍କର ଫର୍ଷ୍ଟ ଫିଲ୍ମ ଥିଲା ଦ ଏଣ୍ଡ।
ୟା,
ମାନେ ଫିଲ୍ମର ଲାଷ୍ଟରେ ସେ ଟ୍ୟାଗଟା ଆସେ ଦ ଏଣ୍ଡ, ବଟ୍ ଆପଣଙ୍କ ସହିତ ଆରମ୍ଭ ସେଇଠୁ ହେଇଛି।
ଆପଣଙ୍କର ଦ ଏଣ୍ଡରୁ ଆରମ୍ଭ, ମାନେ ଏଇ କମ୍ବିନେସନଟା କେମିତି ହେଲା?
ଆରମ୍ଭ ସେଇଠୁ ହେଇଛି, ଦ ଏଣ୍ଡରୁ। କମ୍ବିନେସନ ତ ଆକ୍ଚୁଆଲି ମୋର ଆରମ୍ଭରୁ ହିଁ ଇଚ୍ଛା ଥିଲା କି ମୁଁ ଯଦି ବି କୌଣସି ମୁଭିରେ ଗାଉଛି, ମୁଁ ସବୁବେଳେ ଗଡ୍କୁ ପ୍ରେ କରେ, because ସମସ୍ତଙ୍କର ଇଚ୍ଛା ଗୋଟେ ଥାଏ, ତାଙ୍କୁ ଗୀତ ଆଉ ଗୋଟେ ମିଳେ, ବଟ୍ ମୋର ଇଚ୍ଛା ଯୋଉଟା ଥିଲା ମତେ ମିଳିଲା ବି ସେଇଟା, ଗୋଟେ ସଫ୍ଟ ରୋମାଣ୍ଟିକ ନମ୍ବର ଯୋଉଟା ମୁଁ ସବୁବେଳେ ପ୍ରିଫର କରେ ଗାଇବା ପାଇଁ, ତ ସେଇଟା ହିଁ ମିଳିଲା। କିନ୍ତୁ ଯେତେବେଳେ ମୁଭିର ନାଁ ଶୁଣିଲି, ସେତେବେଳେ ମୁଁ ବି ଏମିତି ହିଁ ଶକ୍ ହେଇଗଲି, ଦ ଏଣ୍ଡ।
ମାନେ ମୋ କରିୟରଟା, ମାନେ ମୁଁ କହିବି ମୋ କରିୟର ଆରମ୍ଭ ଦ ଏଣ୍ଡ।
The end,
ଏକ୍ଜାକ୍ଟଲି, ମୋ କ୍ୟାରିୟର ଷ୍ଟାର୍ଟିଂ ଯାହାକୁ ବି ମୁଁ କହିବି, ସିଏ ବି ଏମିତି ହିଁ ହବ, the end,
the end.
The end. ତ ବଟ୍
ସୋ ନାଁଟା ଯେହେତୁ ଟିକେ ଇଂଲିଶ, ସୋ ଗୀତ ବି ତା ଭିତରେ ଟିପିକାଲ ଓଡ଼ିଆ ଗୀତ ଅଛି ନା ତା ଦେହରେ ଇଂଲିଶ?
ହଁ, ନାଇଁ, ଟିପିକାଲ ଓଡ଼ିଆ ଗୀତ ହିଁ ଅଛି। ଗୋଟେ ହରର ମୁଭି ଏଇଟା, ବହୁତ ଜଲ୍ଦି ଏଇଟା ରିଲିଜ ହେବାକୁ ଯାଉଛି, ଏସ୍ ଚନ୍ଦ୍ରକାନ୍ତଙ୍କ ମ୍ୟୁଜିକ ଡିରେକ୍ସନର।
ସୋ କିଛି ଯଦି ତାର ରୋମାଣ୍ଟିକ ନମ୍ବର ଆପଣଙ୍କର ମନେ ପଡୁଛି ରିସେଣ୍ଟଲି ସୋ ସିଓର ଆମ ଦର୍ଶକମାନଙ୍କ ପାଇଁ।
ହଁ, surely ମୁଁ ଦି ଲାଇନ୍ ଗାଉଛି। ଆମ ହୃଦୟର ପ୍ରେମ ଗୀତକୁ ସାଥୀ ଆଜି ଆମେ ଦୁହେଁ ମିଶି ଗାଇବା, ଆମେ ଭଲ ପାଇବା। ତୁମେ ଥିବ ମୋ ପାଇଁ, ମୁଁ ଥିବି ତୁମ ପାଇଁ, ସବୁ ଜନ୍ମ ପାଇଁ ଆମେ ଦୁହେଁ ଭଲ ପାଇବା, ଆମେ ପ୍ରେମ କରିବା।
ୱାଓ, ବହୁତ ହି ବଢିଆ।
क्या बात है, ବହୁତ ବଢିଆ, ବହୁତ ସୁନ୍ଦର।
Thank you.
Show the and ରୁ ଆପଣଙ୍କ କ୍ୟାରିୟର ଆରମ୍ଭ ହୋଇଛି ଏବଂ ଦ And ର ଯେତେବେଳେ ଆପଣ ଷ୍ଟୁଡିଓରେ ଗୀତ ରେକର୍ଡିଂ ହେଲା ଏବଂ ବର୍ତ୍ତମାନ ତ ରିଲିଜ ହେବା ପାଇଁ ଯାଉଛି ସିନେମା, ତାପରେ ଆଉ ଗୋଟେ ସିନେମା ମଧ୍ୟ ଆପଣଙ୍କର ଆସିବା ପାଇଁ ଯାଉଛି, ସେକେଣ୍ଡ ସିନେମା।
Yeah. ହଁ। Yeah.
ତା ନାଁଟା କଣ ରହିଛି?
ଅବୁଝା ହୃଦୟ।
ଅବୁଝା ହୃଦୟ। ମୁଁ ଆକ୍ଚୁଆଲି ଚାହୁଁଥିଲି କି ଆପଣଙ୍କ ହୃଦୟଟା ମୋ ପାଇଁ ଅବୁଝା ହେଇକି ଥାଉ, ସେଇଥିପାଇଁ ଆପଣଙ୍କଠାରୁ ଏଇଟା ଶୁଣିବା ପାଇଁ ଚାହୁଁଥିଲି। ତ ଅବୁଝା ହୃଦୟ, ଏ ଯୋଉ ଅବୁଝା ହୃଦୟରେ ସେଠି କଣ ଗାଇଛନ୍ତି ଆପଣ?
ନା।
Soft romantic?
Romantic, again ଗୋଟେ ରୋମାଣ୍ଟିକ।
ଓକେ, romantic.
ସୋ ଏତେ ବର୍ଷ ହେଲାଣି ଇଣ୍ଡଷ୍ଟ୍ରିରେ ଅଛନ୍ତି ଇପ୍ସିତା, କିନ୍ତୁ ସଡନଲି ଆପଣଙ୍କ ପରେ ଆସିକି ବି ବହୁତ ସିଙ୍ଗର୍ସ ମାନେ ଆଗକୁ ଯାଇ ସାରିଲେଣି, କେତେ ଫିଲ୍ମରେ ଗୀତ ଗାଇ ସାରିଲେଣି। ସୋ ଆପଣ ଖାଲି ଭଜନ ଗାଉଛନ୍ତି ବୋଲି କି ଭଜନ ଗାଆନ୍ତି ବୋଲି ଲୋକଙ୍କ ମାଇଣ୍ଡରେ ସେଟା ରହିଯାଇଛି କି ହଁ, ଇପ୍ସିତା ଭଜନ ଗାଉଛନ୍ତି ତ ଫିଲ୍ମରେ ବୋଧେ ଗାଇପାରିବେନି।
ହଁ, ଆକ୍ଚୁଆଲି
ଏଇଟା କାହାର ଗୋଟେ ମାଇଣ୍ଡରେ ରହିଯାଇଛି।
ହଁ, ଏଇଟା ଜଣ ଜଣଙ୍କର ସାଇକୋଲୋଜି ଏମିତି ଅଛି କି ମାନେ ଓନ୍ଲି ଡିଭୋସନାଲ ଯେହେତୁ ମୁଁ ଗାଉଥିଲି ଆଣ୍ଡ ତାପରେ ମୁଁ ଏମିତି ଇଭେଣ୍ଟ ବି କରୁନଥିଲି, ଲାଇକ୍ ଫିଲ୍ମ ସଙ୍ଗସ୍ ବଗେରା ବି ଗାଉନଥିଲି, ତ ସେଥିପାଇଁ କି ସମସ୍ତଙ୍କର ଗୋଟେ ଇଣ୍ଟେନସନ ରହିଯାଇଛି କି ସିଏ ଓନ୍ଲି ଡିଭୋସନାଲ ଗାଏ। ତ ବହୁତ ଡିଭୋସନାଲ ବହୁତ ଗୁଡ଼େ ଗାଇଗଲି। ତାପରେ I have decided I should change my track. ତ ମୁଁ କିଛିଟା ଫିଲ୍ମ ସଙ୍ଗସ୍ ବି ଗାଇବା ଆରମ୍ଭ କଲି। ଗାଇବା ଆରମ୍ଭ କଲା ପରେ ମୋତେ ଫିଲ୍ମସର ଚାନ୍ସ ଆସିଲା। ମୋତେ ଏଥିପାଇଁ ଖରାପ ଲାଗେନି କି ମୋ ଜୁନିୟର୍ସ ମାନେ ଲାଇକ୍ ସେମାନେ ବହୁତ ଅଧିକା ମୁଭିଜରେ ଗାଇସାରିଛନ୍ତି କି କ'ଣ, ମୋ ପଛରେ ସିଙ୍ଗର୍ସ ଆସିକି ବି ସେମିତି ମୋତେ କେବେ ବି ଅପସେଟ୍ ଲାଗେନି କି ମୁଁ ସେଥିପାଇଁ କି ଡିସହାର୍ଟନ୍ ହୁଏନି, because ମୁଁ ଜାଣିଛି କି ମୋତେ ସମୱଟ୍ ମୋ ସକ୍ସେସ୍ ମିଳିସାରିଛି ଆଣ୍ଡ ମୋତେ ଏବେ ଲାଇକ୍ ପ୍ଲେବ୍ୟାକିଂରେ ମୋ ପାଇଁ କି ଗୋଟେ ସ୍ୱତନ୍ତ୍ର ଜାଗା କ୍ରିଏଟ୍ କରିବାର ଅଛି। ସେଥିପାଇଁ କି ମୁଁ ଏବେ ଚେଷ୍ଟା ଚଲେଇଛି। ତ ସେଥିପାଇଁ କି ମୋର କିଛି ସେମିତି ନାହିଁ ଫିଲିଙ୍ଗସ୍।
ସେମିତି କିଛି ଫିଲିଙ୍ଗସ୍ ନାହିଁ।
ନୋ।
ସୋ ଅବୁଝା ଏ ମନ, ଆପଣ ଅବୁଝା ହୃଦୟ।
ଅବୁଝା ହୃଦୟ।
ସୋ ଅବୁଝା ହୃଦୟର କଥାରେ ସେଠି ଯୋଉ ଗୀତଟା ଗାଇଛନ୍ତି ସେଟା କଣ ଶୁଣେଇବେନି ଆମକୁ?
ହଁ, ସିଓର। ଜାଣେ ନା କିଛି, ବୁଝେ ନା କିଛି, ମାନେ ନା କିଛି, ଶୁଣେ ନା କିଛି, ହୃଦୟ ତୋ ସାଥେ, ମନ ବି ତୋ ସାଥେ, ହୃଦୟ ତୋ ସାଥେ, ମନ ବି ତୋ ସାଥେ, ରହିବାକୁ ଚାହେଁ, କୋଉଠି ଥିଲୁ ଆମେ ଦୁହେଁ, କୋଉଠି ଅଛୁ ଆମେ ଦୁହେଁ।
ଏଇଠି ଅଛୁ, ଏଇଠି ଅଛୁ, ଆମେ ଦୁହେଁ ଏଇଠି ହିଁ ଅଛୁ, କୁଆଡେ ଯାଇନାହୁଁ ଆମେ।
ଓକେ, କୁଆଡେ ଯାଇନାହାନ୍ତି, ବଟ୍ ଆପଣଙ୍କୁ କିଏ କେବେ କହିଛନ୍ତି କି ଆପଣଙ୍କ ଭଏସର ଟିମ୍ବର ଆଉ ଅନ୍ତରାଙ୍କ ଭଏସର ଟିମ୍ବର ମ୍ୟାଚ୍ କରେ ବୋଲି?
ଅନ୍ତରା ଚକ୍ରବର୍ତ୍ତୀ।
ହଁ, ଯଦି କିଏ କହିନାହାନ୍ତି ତାହେଲେ ମୁଁ କହିବି ଟିମ୍ବର ଟିକେ ପାଖାପାଖି, 18-20 ସିମିଲାରିଟିଜ।
ଆକ୍ଚୁଆଲି ମୁଁ ଏଠି ଗୋଟେ ଜିନିଷ ମେନସନ କରିବାକୁ ଚାହୁଁଛି, ଯେତେବେଳେ ମୋର ଅନ୍ତରା ଦିଦିଙ୍କର, she is very senior than me, ସେ ବହୁତ ଆଗରୁ ତାଙ୍କ କ୍ୟାରିୟର ଷ୍ଟାର୍ଟ କରିଥିଲେ, ବଟ୍ ଟେଲିଭିଜନ ଶୋଜ୍ ଆମେ ଏକାଠି କରିବା ହିଁ ଷ୍ଟାର୍ଟ କରିଥିଲୁ। ତ ଯେତେବେଳେ ଆମେ ଗୋଟେ ଟାଇମ୍ ଆସିଲା, ମାନେ ଏବେ ଗୋଟେ ଟାଇମ୍ ଆସିଲା, ଲୋକ ବହୁତ ଜାଗାରେ କନଫ୍ୟୁଜ ହୁଅନ୍ତି, who is Ipsita and who is Antara.
ଦେଖିଲେ, ମୁଁ ଠିକ ନର୍ଭ ଧରିଛି, କାହିଁକିନା କଥା ଗୀତ ପ୍ରାୟ ପାଖାପାଖି ସେମ୍, ଟୁ ସିଷ୍ଟର୍ସ କହିବେ।
ତ ମାନେ ଆକ୍ଚୁଆଲି ହଁ, ମାନେ because ଟୁ ସିଷ୍ଟର୍ସ, ହଁ, because ଗୋଟେ ମାନେ ୟା ପୂର୍ବରୁ କିଛି ମନ୍ଥସ୍ ପୂର୍ବରୁ ମୁଁ ତ ଏବେ ଟିକେ ବଲ୍କି ହେଇଯାଇଛି, ତ ମୁଁ ବହୁତ ପତଲା ଥିଲି, ବହୁତ ହି ବେଶୀ ସ୍ଲିମ୍ ଥିଲି। ତ ସେଇ ଟାଇମରେ ସମସ୍ତେ କୁହନ୍ତି ଅନ୍ତରା ଆଉ ଇପ୍ସିତା ଦି ଜଣ ବୋଧେ ଭଉଣୀ କି କଣ, ଭଏସ ବି ମ୍ୟାଚ୍ କରେ। ସମୱଟ୍ ଷ୍ଟେଜରେ ଗାଇଲା ବେଳେ ବି ଲୋକ କନଫ୍ୟୁଜ ହୁଅନ୍ତି, ହଁ ଇଏ ବୋଧେ ଅନ୍ତରା, ସିଏ ଗାଇଲେ କୁହନ୍ତି ଇଏ ବୋଧେ ଇପ୍ସିତା।
ଏମିତି କେତେବେଳେ ଅନ୍ତରା ଇପ୍ସିତାର କନଫ୍ୟୁଜନରେ ଆପଣଙ୍କୁ ଫୋନ କରିଥିବେ, ଆଚ୍ଛା ଅନ୍ତରା ମ୍ୟାଡାମ କହୁଛନ୍ତି କି, ଏମିତି କେତେବେଳେ ହେଇନି?
ହଁ, ଏମିତି ବହୁତ ଜାଗାରେ ହେଇଛି। ବହୁତ ଷ୍ଟେଜରେ ବି ବହୁତ ଜଣ ମତେ ଏମିତି କନଫ୍ୟୁଜନରେ ପଚାରୁଛନ୍ତି, ଆପଣ ଇପ୍ସିତା ମ୍ୟାଡାମ ନା ଅନ୍ତରା ମ୍ୟାଡାମ? ମୁଁ କହିଲି ଆଜ୍ଞା ମୁଁ ଇପ୍ସିତା ପଣ୍ଡା। ମତେ ବହୁତ ଜାଗାରେ ପଚାର।
ବର୍ତ୍ତମାନ ଯୋଉ ରେଞ୍ଜରେ ଷ୍ଟେଜ ଉପରେ ପରଫର୍ମାନ୍ସ ଚାଲିଛି, ଷ୍ଟେଜ ଉପରେ ଇଭେଣ୍ଟ ସଂଖ୍ୟା ବଢିଯାଇଛି, ହାଲାକି ପ୍ଲେବ୍ୟାକିଂରେ ପାରିଶ୍ରମିକ କମ ମିଳୁଛି ନ୍ୟୁ ସିଙ୍ଗର୍ସ ମାନଙ୍କୁ।
ହଁ,
ଆପଣ ଭାବୁଛନ୍ତି ଯୋଉ କ୍ୟାରିୟରଟାକୁ ଆପଣ ବର୍ତ୍ତମାନ ଚୁଜ୍ କରିଛନ୍ତି ସେଇ କ୍ୟାରିୟରରେ ଗୋଟେ ଲମ୍ବା ରନ୍ର ଗେମ୍ ଖେଳି ହବ?
ଅବଭିୟସଲି କରିହବ। It's not important କି ଇଭେଣ୍ଟରେ ଗାଇ ଗାଇ। ଆକ୍ଚୁଆଲି ବହୁତ ଜିନିଷ ଏମିତି ହୁଏ, ବହୁତ ସିଙ୍ଗର ମାନେ ଭଲ ଭଲ ସିଙ୍ଗର ଆଜି ମାନେ ନାହାନ୍ତି, ଆଉଟ୍ ଅଫ୍ ମାର୍କେଟ କହିଲେ ଚଳେ। It is just because only ଇଭେଣ୍ଟସରେ ଗାଇ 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 ଗଳାଟା ପୁରା ଏକଦମ ଡ୍ୟାମେଜ ହେଇଯାଇଛି and they are not in that track. ତ
କିନ୍ତୁ ଆମ ପୂର୍ବରୁ ଯୋଉମାନେ ଆସି ସାରିଛନ୍ତି ସେମାନେ କହିଲେ ନାଇଁ, ସେମିତି କିଛି ନାହିଁ, ଆମେ ପ୍ଲେବ୍ୟାକିଂ କରିଲା ବେଳେ ପ୍ଲେବ୍ୟାକିଂ କରୁଛୁ, ଷ୍ଟେଜ କଲା ବେଳେ ଷ୍ଟେଜ କରୁଛୁ, ଆମର ତ ସେମିତି କିଛି ଇଫେକ୍ଟ ହେଇନି।
ହଁ, ବଟ୍ ଇଫେକ୍ଟ ହେଇନି, ବଟ୍ ମୁଁ କହିବି ଇଫେକ୍ଟ ହୁଏ। ବହୁତ ବଡ଼ ବଡ଼ ମ୍ୟୁଜିକ୍ ଡିରେକ୍ଟର୍ସ ମାନେ ତାଙ୍କୁ ମାନେ ଷ୍ଟୁଡିଓରେ ବି ଏମିତି ବି ହେଇଛି କି ଷ୍ଟୁଡିଓରେ ବି ତାଙ୍କୁ କୁହାଯାଇଛି କି ନାଇଁ, ଭଏସ ଠିକ ନାହିଁ, ବହୁତ ସାରା ପ୍ରୋଗ୍ରାମ୍ସ କରୁଛ, ପ୍ରାକ୍ଟିସ କରୁନ, it's better ତମେ ପରେ ଆସ। ଏମିତି ବି ହେଇଛି, ମାନେ ଆମେ ବି ଶୁଣିବାକୁ ପାଇଛୁ ଇନ୍ ଫ୍ରଣ୍ଟ ଅଫ୍ ଅସ୍।
ସୋ ଆପଣଙ୍କୁ ଲାଗୁଛି ଆପଣ ଖାଲି ପ୍ଲେବ୍ୟାକିଂରେ ଲମ୍ବା ରନ୍ର ଗେମ୍ ଖେଳିପାରିବେ?
ହଁ, ଖାଲି ପ୍ଲେବ୍ୟାକିଂରେ ତ ହବନି, ଅବଭିୟସଲି not, because ଅଡିଏନ୍ସକୁ ବି ପ୍ରିଫରେନ୍ସ ଦବାକୁ ପଡିବ। ଯେପର୍ଯ୍ୟନ୍ତ ସିଏ ଆମକୁ ଲାଇଭ୍ ନ ଦେଖିଛନ୍ତି, ଆମ କ୍ରେଜ୍ କେମିତି ବଢିବ?
ଓକେ, ସୋ ଇଭେଣ୍ଟ ବି କରିବା ଦରକାର ପଡୁଛି ଏବେ।
ୟା।
ବଟ୍ ଇଭେଣ୍ଟ ତ କରିବାକୁ ହେଲେ ନିହାତି ଗୋଟେ କ୍ରାଉଡକୁ ଆଟ୍ରାକ୍ଟ କରିବା ପାଇଁ ହେଲେ ଗୋଟେ ସିଙ୍ଗର୍ସର ନିହାତି ତାଙ୍କ ସହିତ ଗୋଟେ ଟଚ୍, ଗୋଟେ କନେକ୍ସନ ରହିବା ଦରକାର।
ହୁଁ। ହଁ।
ସୋ ନିହାତି ଆପଣଙ୍କୁ ଚିଲେଇବାକୁ ତ ପଡିବ ହିଁ। ସେଠି ତ ଗୋଟେ କଥା କହିବାକୁ ପଡିବ, ଗୋଟେ ଇଣ୍ଟରାକ୍ସନ, ତ ଗଳା ଉପରେ ତ ପ୍ରଭାବ ପଡିବ। ତ ସେଇ ଜିନିଷଟାକୁ ଆପଣ କେମିତି ମ୍ୟାନେଜ କରିବେ?
Obviously ପ୍ରଭାବ ପଡିବ। ସେଇଟାକୁ ବାଲାନ୍ସଡ ୱେରେ ନେଲେ we can do that perfectly. କେମିତି ନା ଆମେ ଯେତିକି ଇଭେଣ୍ଟ କରିବା, ଆମେ ଟ୍ରାଏ କରିବା ତାଠୁ ଅଧିକା ଆମେ ଆମର ରିଆଜ ଟାଇମଟା ଦବା ପାଇଁ।
ସୋ ଆପଣ ରିଆଜ କେତେ ସମୟ ଦିଅନ୍ତି ଆପଣ ରିଆଜ?
ମୋର ମର୍ଣ୍ଣିଂରେ 1 ଆୱାର, ଇଭିନିଂରେ 1 ଆୱାର ଫିକ୍ସ।
ସୋ ମାନେ ଯେତେ
ଡେଫିନେଟଲି।
ପୁରା ଯାହା ବି ଥାଉ, ଇଟ୍ is fix.
ପ୍ରୋଗ୍ରାମ ଥାଉ, ଯାହା ଥାଉ, in case Event ଥିବ ଇଭିନିଂ ଟାଇମରେ?
ତା ପୂର୍ବରୁ ଯାହାହେଲେ ବି ଆଟଲିଷ୍ଟ ହାଫ୍ ଆନ୍ ଆୱାର ମୁଁ ରିଆଜ କରିକି ଯାଏ।
ରିଆଜ କରିକି ଯାଆନ୍ତି।
ନାଇସ୍।
ଓକେ।